ଝିଅ, ତମେ ବର୍ତ୍ତମାନ ଯେଉଁଭଳି ହାତ କରିଛ, କ'ଣ ବର୍ତ୍ତମାନ କହିବ? ଇଏ ସିଧାସଳଖ ଯୋଉ ପ୍ରତିବାଦ କରୁଛ,
ଦେଖନ୍ତୁ, ଆମେ ଏଇଠି ସୁରକ୍ଷିତ, ଯେଉଁମାନେ ସୁରକ୍ଷିତ ନୁହଁ ସେମାନେ ଖାସ କରି ସେଇଠି ସିମ୍ବଲ ମାରିଛନ୍ତି। ଦେଖନ୍ତୁ, ଆମେ ଏଇଟା କରିବା ରିଜନ୍ ହେଉଛି, ପ୍ରଥମ କଥା ହେଉଛି ଆମେ ଗୋପାଳପୁର ସି ବିଚ୍ର କେସ୍ଟାକୁ ଆମେ ନର୍ମାଲି ଚାହୁଁଛୁ, ମାନେ କେମିତି ଭଲସେ ସର୍ଟ ଆଉଟ୍ ହଉ। ଭଲସେ ସର୍ଟ ଆଉଟ୍ ନାହିଁ ଯେ ହଁ ତାଙ୍କୁ 5 ବର୍ଷ 6 ବର୍ଷ ଜେଲ୍ ମିଳିଯିବ। ଆମେ ଚାହୁଁଛୁ କି ତାଙ୍କୁ ଗୋଟେ ଏମିତି ଦଣ୍ଡ ମିଳୁ, ଫାଶୀ ଦଣ୍ଡ ହଉ, ଫାଶୀ ଦଣ୍ଡ ହଉ, ଯେମିତିକି ଗୋଟେ ପୁଅ ଆଉ ଗୋଟେ ଝିଅକୁ ଟଚ୍ କରିବେ, ବ୍ୟାଟ୍ ଟଚ୍ କଲା ବେଳକୁ ବି ତାକୁ ଏତିକି ତାକୁ ଖରାପ ଆସୁ କି
ଦୁଷ୍କର୍ମକାରୀଙ୍କୁ ଜେଲ ନୁହଁ, ଫାଶୀ ଦଣ୍ଡ ଦରକାର। 7 ବର୍ଷ ଜେଲ, 8 ବର୍ଷ ଜେଲ, ତାପରେ ଖୁଲମ ଖୁଲା ପୁଣି ଦୁଷ୍କର୍ମକାରୀ ପୁଣି ବାହାରକୁ ବାହାରୁଛି, ପୁଣି ଦୁଷ୍କର୍ମ କରୁଛି।
ଏଇ ଟଚ୍ କଲେ ଆଉ ଲୋକମାନେ।
ଆଇନରେ ପରିବର୍ତ୍ତନ ଚାହୁଁଛନ୍ତି ଝିଅ, ଟିକେ ରୁହ। ହଁ,
ଆଇନରେ ପରିବର୍ତ୍ତନ ଚାହୁଁଛୁ। ସରକାର ଯଦି ଆଇନ ପରିବର୍ତ୍ତନ କଲା ଦେନ୍ ସରକାର ବେଷ୍ଟ।
ଆମର ଦାବି ଗୋଟେ, ଯଦି ଦୁଷ୍କର୍ମକାରୀ ଦୁଷ୍କର୍ମ କରୁଛି।
ଯଦି ସରକାର ବେଷ୍ଟ ନ କଲା, ଡାଉନ୍ ଡାଉନ୍ ଡାଉନ୍। ସେ ମୋହନ ମାଝୀ ହଉ କି ପଦ୍ମ ହଉ କି ଶଙ୍ଖ ହଉ କି ଯୋଉ ଆମେ କୋଉ ଜାତି ଇଏ କଥା କହୁନୁ। ଯେହେତୁ ଆମେ ନବୀନ ପଟ୍ଟନାୟକ ଥିଲେ ତ ଏତେ କିଛି କେସ୍ ହେଉନଥିଲା, ବଟ୍ ମୋହନ ମାଝୀ ଯଦି ବି ହେଉଛି ତ ମୋହନ ମାଝୀଙ୍କୁ ତ ଆମେ ଦୋଷ ଦେଇପାରିବୁ, ସାର୍ଙ୍କୁ ଦୋଷ ଦେଇହେବନି। ବଟ୍ ଯଦିଓ ହେଉଛି ତାହେଲେ ତାକୁ ଠିକ୍ କରିବାକୁ ଆମେ ଚାହୁଁଛୁ।
ନବୀନ ପଟ୍ଟନାୟକ ସମୟରେ ହେଉନଥିଲା, କେହି କୌଣସି ମହିଳାଙ୍କ ସହିତ କିଛି ହେଉନଥିଲା।
ନବୀନ ପଟ୍ଟନାୟକ ସାର୍ଙ୍କ ସହିତ ସମୟରେ ହଉଥିଲା, ସବୁ ସାର୍ଙ୍କ ସମୟରେ ହଉଥିଲା, କାହିଁକିନା ଲୋକମାନେ ସେଟା କହିକି କରିବେ, ହଁ ଆଜି ଇଏ କ'ଣ ଇଏ ଲିଡର ଅଛନ୍ତି, ଆମେ ଏଇ ଟାଇମ୍ରେ କରିବୁ, ସେ କଥା ନାହିଁ। ଆମେ ଚାହୁଁଛୁ କି ଯୋଉ ଲିଡର ଟାଇମ୍ରେ ହେଉଛି ତ ସେ କ'ଣ ସେଇ ଆଇନ ନିଅନ୍ତୁ, ସେଇ ଇଏ ନିଅନ୍ତୁ। ଯେଉଁ ନିର୍ଭୟା କେସ୍ରେ ଚାରି ଜଣ ଫାଶୀ ହେଲା, କେତେ ବର୍ଷ ଲାଗିଗଲା, ସେ ଝିଅ ମରିଗଲା, ତ ତାଙ୍କ ବାପା ମାଆଙ୍କୁ ଆଇନ ମିଳିଲା ବେଳକୁ ସେମାନେ ବୁଢ଼ା ବୁଢ଼ୀ ହେଇଗଲେ। ତ ଆମେ ଚାହୁଁଛୁ ଏମିତି ଗୋଟେ କେସ୍ ହଉ କି ଆଇନ ହଉ କି ସେମାନେ କରିବା ପୂର୍ବରୁ ଭାବନ୍ତୁ, ୟାକୁ ଟଚ୍ କରିଦେଲେ ସେ ମୁଁ ନାଇଁ କେସ୍ ଦେଇଦେବ, ଯଦି ମୁଁ ଫାଶୀ ଦଣ୍ଡ ପାଇଯିବି, ମୋର ଗୋଟିଏ ବୋଲି ପୁଅ ଘରରେ, ଯଦି ମୁଁ ମରିଗଲି ତ ମୋ ବାପା ମାଆଙ୍କର କ'ଣ ହେବ, ସେ ସେତିକି ଭାବନ୍ତୁ।